ସମସ୍ତ ହିତାଧିକାରୀମାନଙ୍କୁ ଖାଦ୍ୟ ଶସ୍ୟ ଯୋଗାଇ ଦିଆଯାଉଥିଲା। ଯୋଉ କୋଭିଡ ସମୟରେ ଯୋଉ ଆର୍ଥିକ ଦୁସ୍ଥିତିର ସମ୍ମୁଖୀନ ହେଉଥିଲେ ଜନସାଧାରଣ।
ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଯେଉଁ କେନ୍ଦ୍ର ସରକାର, କେନ୍ଦ୍ରର ଏନ୍ଡିଏ ସରକାର, ମୋଦି ସରକାର, ବିଜେପି ସରକାର ଆଜି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯେଉଁ ପ୍ରତ୍ୟାହାର କରିଛନ୍ତି, ଯେଉଁ ଅତିରିକ୍ତ 5 କେଜି ଚାଉଳ ହିତାଧିକାରୀମାନଙ୍କୁ ମିଳୁଥିଲା ପ୍ରତ୍ୟାହାର କରିଛନ୍ତି, ଓଡ଼ିଶା ରାଜ୍ୟରୁ ଉଷୁନା ଚାଉଳ ଉଠାଣ ବନ୍ଦ କରିଛନ୍ତି, ଧାନର କିଣାର ଯେଉଁ ସବସିଡ଼ି ହ୍ରାସ କରିଛନ୍ତି, ବଜେଟରେ ଖାଦ୍ୟ ସୁରକ୍ଷା ପାଇଁ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଗରିବମାନଙ୍କର ଯୋଜନା ପାଇଁ ଆଜି ଯେଉଁ ବ୍ୟୟବରାଦ କମ୍ କରିଛନ୍ତି, ଏହାର ପ୍ରତିବାଦରେ ଯେଉଁ ଗରିବ ଲୋକଙ୍କ ପ୍ରତି ଯେଉଁ ମୋଦି ସରକାର ଯେଉଁ ଉପହାସ କରୁଛି ତାର ପ୍ରତିବାଦରେ ଆଜି ଛତ୍ରପୁର ବ୍ଲକ ଏନ୍ଏସିର ମିଳିତ ଭାବରେ ଆଜି ଛତ୍ରପୁର ଜିଲ୍ଲା ସଦର ମହକୁମାରେ ଏହି ଜନମାରଣ ନୀତି ବିରୁଦ୍ଧରେ ଏକ ପ୍ରତିବାଦ ଆଉ ଧାରଣା ସଭା ଅନୁଷ୍ଠିତ ହୋଇଛି। ଜନମାରଣ ନୀତି ବିରୁଦ୍ଧରେ ଏକ ସ୍ମାରକପତ୍ର ଆମେ ବିଡ଼ିଓଙ୍କ ଜରିଆରେ, ଏନ୍ଏସିର ନିର୍ବାହୀ ଅଧିକାରୀଙ୍କ ଜରିଆରେ ଏବଂ ସମ୍ମାନୀୟ ଜିଲ୍ଲାପାଳ ଗଞ୍ଜାମଙ୍କ ଜରିଆରେ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଆଜି ଆମେ ପ୍ରେରଣ କରୁଛୁ। ତେଣୁ ଆଜି
ମନେ ରଖନ୍ତୁ ଆପଣ, ଯାହା ଗରିବଙ୍କର ମାରଣ ନୀତିକୁ ଆପଣ ଯୋଉ ଆପଣେଇଛନ୍ତି, ଏହାର ଜବାବ ଆଗାମୀ ଦିନରେ 4.5 କୋଟି ଲୋକ ଆପଣଙ୍କୁ ଦେବେ। ଯାହାକି
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ବିଧାୟକଙ୍କ ଦାୟିତ୍ୱରେ ବିଜୁ ଜନତା ଦଳ ତରଫରୁ ଛତ୍ରପୁର ବ୍ଲକ ଆଣ୍ଡ ଏନ୍ଏସିର ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇକି କେନ୍ଦ୍ର ସରକାରଙ୍କ ବିରୋଧରେ ଯେଉଁ ଜନକଲ୍ୟାଣ ଅନ୍ନ ଯୋଜନାରେ ଯେଉଁ ଚାଉଳଟା କାଟି ଦେଇଛନ୍ତି, ତା ବିରୋଧରେ ଆମେ ଅହିଂସା ନୀତିରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଯାହାକି ମାନ୍ୟବର ମହାମାୟୀ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଜ୍ଞାପନ ପତ୍ର ଦେଉଛୁ, ତତ୍ସହିତ ଦାବି ଜଣାଉଛୁ, ଆଗାମୀ ଦିନରେ ଏହି ଯୋଜନାକୁ ଯଦି କାର୍ଯ୍ୟକାରୀ ନ କରିବେ ତ ବିଜୁ ଜନତା ଦଳ ତରଫରୁ ସାରା ଓଡ଼ିଶାରେ ରାଜରାସ୍ତାରେ ଓହ୍ଲେଇବେ। ଏ କେନ୍ଦ୍ର ସରକାରଙ୍କ ବିରୋଧରେ ଗୋଟେ ପ୍ରବଳ ଜନ ଆନ୍ଦୋଳନ ଆରମ୍ଭ ହେବ। ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ଚେତାଇ ଦେବାକୁ ଚାହୁଁଛୁ ଯେ ଏ କେନ୍ଦ୍ର ସରକାର, ଏ ମିଛୁଆ ସରକାର ଏଣିକି ଏମିତି ଗରିବ ଲୋକଙ୍କ ପେଟକୁ ନାତ ମାରିବା ବନ୍ଦ କରନ୍ତୁ।